ଦୋକାନ ବଜାରରେ ଯେଉଁ ସବୁ ବସ୍ତୁ ବିକ୍ରି ହୁଏ, ସବୁ ବସ୍ତୁ ଆମର ଦରକାରୀ ବସ୍ତୁ। କିନ୍ତୁ ହେଲେ ବି ଆମେ କିଣିବା ପୂର୍ବରୁ ଆମେ ତା'ର ଗୁଣବତ୍ତା ଉପରେ ଟିକେ ପରୀକ୍ଷା ନିରୀକ୍ଷା କରିଥାଉ। ଯେତେବେଳେ ନିଜ ଘର ପାଇଁ ଆମେ କୌଣସି ବସ୍ତୁ କିଣୁ, ସେ ବସ୍ତୁ କେତେ ଦିନ ପର୍ଯ୍ୟନ୍ତ ଆମକୁ ସେବା ଯୋଗାଇବ, ଏହା ବହୁତ ପୂର୍ବରୁ ଆମେ ଚିନ୍ତା କରିଥାଉ ଆଉ ପ୍ରସ୍ତୁତ ହୋଇ ମଧ୍ୟ ଦୋକାନକୁ ଯାଇଥାଉ। ଆମେ ଘରଟିଏ କରିବା ପାଇଁ ହେଉ ବା କେହି କେହି ଲୋକ ଅଛନ୍ତି ବ୍ୟବସାୟ କରିବା ପାଇଁ ମଧ୍ୟ ଜମି କିଛି କିଛି କିଣିକି ପକାଇଥାନ୍ତି। ଯଦି ଆମେ ଜାଣିପାରିବା ଏ ଜମିଟା କେମିତି ଅଛି ବୋଲି, ଯଦି ଆମେ କିଣିଲେ ଆଗକୁ ଯାଇ ଏ ଜମି ଆମକୁ କିଛି ଉନ୍ନତିର ବାଟ ଦେଖାଇବ ନା ଅବନତିର ମୁଖ୍ୟ କାରଣ ହେବ, ଯଦି ଏ ଜିନିଷ ଆମେ ଜାଣିପାରିଲେ ନା ବହୁତ ଭଲ ହେବ। ସେଇଥିପାଇଁ ଆଜି ଏପିସୋଡ଼ଟି ମୁଁ କରୁଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା। You have to learn. କିଛି ଲୋକ ଭାବନ୍ତି କ'ଣ ନା, ଗୋଟିଏ ଜମିର ମୁଖ୍ୟ ରାସ୍ତା ଯଦି ପୂର୍ବ ପଟେ ଅଛି ବା ଉତ୍ତର ପଟେ ଅଛି, ସେ ଲ୍ୟାଣ୍ଡଟି ବହୁତ ଭଲ, ତାକୁ ହିଁ କିଣିବା ଦରକାର। ଆଉ ଯେଉଁ ଜମିର ମୁଖ୍ୟ ରାସ୍ତା ଦକ୍ଷିଣ ପଟେ ଅଛି ବା ପଶ୍ଚିମ ପଟେ ଅଛି, ସେ ଜମିକି କିଣିବା କଥା ନୁହେଁ। ଇଏ କଥାରେ କିଛିଟା ସତ୍ୟତା ଅଛି, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟଟା କେବଳ ଏଇଟା ନୁହେଁ। ଯଦି ପୂର୍ବମୁଖା ପ୍ଲଟ୍ ମିଳୁଛି ବା ଉତ୍ତରମୁଖା ଯଦି ପ୍ଲଟ୍ ମିଳୁଛି, ଅପେକ୍ଷାକୃତ ଇଏ ଭଲ। କିନ୍ତୁ ଜମି କିଣିବା ପୂର୍ବରୁ ଯେ କେବଳ ଏଇ ଜିନିଷ ଦେଖିବାକୁ ପଡ଼ିବ, ତା ଭୁଲ। ଆହୁରି ଅନେକ ଜିନିଷ ଦେଖିବାକୁ ପଡ଼ିବ। ଗୋଟି ଗୋଟି କରି ଶୁଣନ୍ତୁ ଆପଣଙ୍କ କଥା। ଯଦି ସମ୍ପୂର୍ଣ୍ଣ ଫାଙ୍କା ଏରିଆ ଅଛି ଆଉ ସେ ଜାଗାରେ ଗୋଟେ ମନ୍ଦିରଟିଏ ଅଛି, ଅର୍ଥାତ୍ ଘର ଦ୍ୱାରା କିଛି ନାହିଁ ସେଠି, ପାଖାପାଖି ଗୋଟେ ମନ୍ଦିରଟିଏ ଅଛି, ତାହେଲେ ମୁଁ ଆପଣଙ୍କୁ କହିବି ସେ ଜମି କିଣିବା ପୂର୍ବରୁ ଜଣେ ଭଲ ବାସ୍ତୁବିଦ ସହିତ କଣ୍ଟାକ୍ଟ କରନ୍ତୁ, ପ୍ରଥମ କଥା। ଆଉ ଯଦି ସେଇ ଜାଗାରେ ମନ୍ଦିର ଅଛି ଆଉ କିଛି ଘର ଦ୍ୱାର ମଧ୍ୟ ହେଇଛି, ସେ ଆଗରୁ ହେଇଥାଉ ବା ପରେ ହେଇଥାଉ, ତାହେଲେ ଏଠି ଆପଣ ଇନକ୍ୱାରି କରିବାର ଅଛି। ସେଇ ଯେଉଁ ଲୋକମାନେ ରହୁଛନ୍ତି ମନ୍ଦିର ପାଖାପାଖି, ତାଙ୍କ ସହିତ ଟିକେ କଥାବାର୍ତ୍ତା କରନ୍ତୁ, ସେମାନେ କେମିତି ଅଛନ୍ତି। ଅବଶ୍ୟ ସେମାନେ ସେମାନଙ୍କର ସବୁଯାକ ଅସୁବିଧା କେବେ ଆପଣଙ୍କ ସହିତ ସେୟାର କରିବେ ନାହିଁ। କିନ୍ତୁ ଏଠି କ'ଣ କରିବେ ଆପଣ ନା, ନିଜର ବୁଦ୍ଧି ଆଉ ବିବେକକୁ ଖଟାନ୍ତୁ, ଚିନ୍ତା କରନ୍ତୁ ଭଲ ଭାବରେ। ମନ୍ଦିର ପାଖରେ ଯେଉଁ ଜାଗା ଥାଏ, ସେ ଜାଗା ବାସ୍ତୁ ଆକ୍ଚୁଆଲି ମନା କରୁଛି ସେ ଜାଗା କିଣିବା ପାଇଁ, କିନ୍ତୁ ସବୁ ଜାଗା ନୁହେଁ। ଆଉ ଗୋଟେ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି, ଯଦିଓ ମନ୍ଦିର ସେଠି ଅଛି, ଏଠି ଡିଷ୍ଟାନ୍ସ ମ୍ୟାଟର କରେ, କେତେ ଦୂରରେ ଅଛି ଆଉ ସେ ମନ୍ଦିର କ'ଣ ଅଛି, ଆଉ ଯେଉଁ ଜାଗା ଆପଣ କିଣୁଛନ୍ତି ସେ ଜାଗାର ମୁଖ୍ୟ ରାସ୍ତା କେଉଁ ଦିଗରେ ଅଛି। ଯଦି ଆପଣ ଘରଟି କରିବେ, ଆପଣଙ୍କ ଘରର ମୁଖ୍ୟ ଦ୍ୱାର ମନ୍ଦିର ସମ୍ମୁଖରେ ରହୁନି ତ? ଯଦି ଏ ଜିନିଷଟି ହେଉଛି, ତାହେଲେ ଡେଫିନେଟଲି ମୁଁ କହିବି ସେ ପ୍ଲଟ୍ ଭଲ ନୁହେଁ। ଆଉ ଗୋଟେ ହେଲା ଦର୍ଶକ ବନ୍ଧୁ, ସ୍ମଶାନ। ଯଦି ପାଖରେ ସ୍ମଶାନ ଅଛି ଆଉ ସେ ଜାଗା ଆପଣ କିଣିବାକୁ ଚାହୁଁଛନ୍ତି, ବାସ୍ତୁ ଆକୁ ମନା କରେ। ଏଠି ନିକଟ ଆଉ ଦୂରତା ବେଶୀ ଦେଖାଯାଏନି। ଯଦି ଆପଣଙ୍କ ଆଖି ପାଉଛି ମଶାଣି ପର୍ଯ୍ୟନ୍ତ ବା ସ୍ମଶାନ ପର୍ଯ୍ୟନ୍ତ, ତାହେଲେ ବାସ୍ତୁ ମନା କରୁଛି ଏ ଜାଗା କିଣନ୍ତୁ ନାହିଁ। କିନ୍ତୁ ଆଜିକାଲି ଯେଉଁ ଜାଗାରେ ଯେଉଁଭଳି ପ୍ରାଇସ୍ ହେଲାଣି ଆପଣ ଜାଣିଥିବେ, ଲୋକମାନେ କେଉଁଠି ନା କେଉଁଠି ଘର କରୁଛନ୍ତି। ଏଠି ମଧ୍ୟ ଆପଣ ଇନକ୍ୱାରି କରିବେ, ଯଦି ସେଇ ସ୍ମଶାନ ପାଖାପାଖି କୌଣସି ଲୋକ ଘର କରିଛନ୍ତି, ସେମାନଙ୍କ ସହିତ ଟିକେ କଥାବାର୍ତ୍ତା କରନ୍ତୁ, ବୁଝନ୍ତୁ। ସେମାନେ ନ କହିପାରନ୍ତି ସବୁ କଥା, କିନ୍ତୁ ଆପଣ ଟିକେ ବୁଦ୍ଧି ଆଉ ବିବେକ ଟିକେ ଖଟାନ୍ତୁ। ଯେଉଁଠି ଆପଣଙ୍କ ବୁଦ୍ଧି ଆଉ ବିବେକ ଆପଣ କାମ ନ କରୁଛି, ଆପଣ ଏଇଟା ଧରି ଚାଲନ୍ତୁ, ଜଣେ ଭଲ ବାସ୍ତୁବିଦକୁ ନେଇ ସେ ଜାଗା ଭିଜିଟ୍ କରାନ୍ତୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି ଜରାଜୀର୍ଣ୍ଣ ଅବସ୍ଥାରେ କୌଣସି ଘରଟିଏ ସେ ଜାଗାରେ ଅଛି, ଯେଉଁ ଜାଗାରେ ଆପଣ ପ୍ଲଟ୍ଟିଏ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଠି ଆପଣଙ୍କୁ କହିବି କି ସେ ଜାଗାକୁ କିଣିବା କଥା ନୁହେଁ। ସବୁ କ୍ଷେତ୍ରରେ ଗୋଟେ ଜିନିଷ ମୁଁ କହିବି, ଯଦି ସନ୍ଦେହ ଆସୁଛି ତାହେଲେ ବାସ୍ତୁବିଦକୁ ଡାକି ଆପଣ ଦେଖାଇ ପାରିବେ। କିନ୍ତୁ ମୋର ଗୋଟେ ପର୍ସନାଲ୍ ଓପିନିଅନ୍ ହେଉଛି କ'ଣ, ଯେତେ ଜାଗା ଏମିତି ମୁଁ ଭିଜିଟ୍ କରିଛି, ସେ ଜାଗାକୁ କିଣିବା ପାଇଁ ମୁଁ ସମସ୍ତଙ୍କୁ ମନା କରେ। ଆଉ ଯଦି ଆପଣ କାରଣ ପଚାରିବେ, ସବୁ ପ୍ରଶ୍ନର ଉତ୍ତର ମୁଁ ଏପିସୋଡ଼ କେବେ ବି ଦେଇପାରିବି ନାହିଁ। କାହିଁକିନା ଆଜି ଯେଉଁ ଏପିସୋଡ଼ଟି କରିଛି, କେଉଁ ଜମି କିଣିବା କଥା ନୁହେଁ, ପୂର୍ବରୁ କେମିତି ଜାଣିବା ଏ ଜମିଟି ଖରାପ, ଆମେ କିଣିବା ନାହିଁ, ତାରି ଉପରେ ହେଉଛି। କାହିଁକି କିଣିବା କଥା ନୁହେଁ, ତା ପାଇଁ ଅଲଗା ଗୋଟେ ଏପିସୋଡ଼, ରାଇଟ୍? ତାପରେ ଯେଉଁ ଜମିଟା ଆପଣ କିଣିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଦେଖନ୍ତୁ ସେ ଜମିର ବାହୁ ଗୁଡ଼ିକ ସମାନ ଅଛି ନା ନାହିଁ। ମୁଁ କହୁନି ଆପଣ ବର୍ଗାକାର ବୋଲି କହୁନି, ରେକ୍ଟାଙ୍ଗିଲ୍ ବି ହେଇପାରେ, ଆୟତକାର କ୍ଷେତ୍ର ଭଳି ବି ହେଇପାରେ, କିନ୍ତୁ ପୂର୍ବ ପଟ ବାହୁ ଯେତିକି ଥିବ, ପଶ୍ଚିମ ପଟ ବାହୁ ସେତିକି ଥିବା ଦରକାର। ଆଉ ଉତ୍ତର ପଟେ ଯେଉଁ ବାହୁ ଅଛି, ଦକ୍ଷିଣ ପଟ ବାହୁଟା ମଧ୍ୟ ସମାନ ସେଇଆ ରହିବା ଦରକାର। ଯଦି ଏମିତି ବାହୁ ଅଛି, ପ୍ରଥମରୁ ଆପଣ ଧରି ଚାଲନ୍ତୁ କି ପ୍ଲଟ୍ ବହୁତ ଭଲ ଅଛି। ଆଉ ଗୋଟେ କଥା ବି ଆପଣ ଦେଖିବା ଦରକାର କି ଯେଉଁ କର୍ଣ୍ଣର ଗୁଡ଼ା ରହୁଛି, ଯେମିତିକି ଉତ୍ତର ପୂର୍ବ କୋଣ ହେଲା, ଅଗ୍ନି କୋଣ ହେଲା, ବାୟୁ କୋଣ ହେଲା, ଆଉ ନୈଋତ୍ୟ କୋଣ ହେଲା, ଏସବୁ କୋଣ 90 ଡିଗ୍ରୀ ଅଛି ନା ନାହିଁ, ଆକୁ ବି ଦେଖିବେ। ଯଦି ଏଭଳି ପ୍ଲଟ୍ ଅଛି, ଆପଣ ଆଖି ବୁଜିକି ଆପଣ କିଣିଦେଇ ପାରିବେ। ଆଉ ଏଭଳି ପ୍ଲଟ୍ କେଉଁଠି ମିଳେ?
ଯେଉଁ ଭାଇମାନେ ପ୍ଲଟିଂ ବିଜନେସ୍ କରୁଛନ୍ତି, ନିଜେ ପ୍ଲଟ୍ କିଣିକି ସେମାନେ କାଟିକି ଖଣ୍ଡ ଖଣ୍ଡ କରିକି ଅନ୍ୟମାନଙ୍କୁ ପ୍ଲଟ୍ ଯୋଗାଉଛନ୍ତି, ସେଇ ଭାଇମାନଙ୍କ ପାଖରେ ଏଭଳି ପ୍ଲଟ୍ ଆଭେଲେବୁଲ୍ ଅଛି। କିନ୍ତୁ ଯଦି କୌଣସି ପର୍ସନାଲ ଲୋକଙ୍କର ଜାଗା, ତାହେଲେ ଆପଣ ଏ ଜିନିଷଟି ମାର୍କ କରିବେ, ଜମିର ବାହୁ ସମାନ ଅଛି ନା ନାହିଁ, ରେକ୍ଟାଙ୍ଗିଲ ଅଛି କି ସ୍କୋୟାର ଅଛି। ଆପଣମାନଙ୍କ ମଧ୍ୟରୁ କେହି ଲୋକ ଭାବୁଥିବେ ମୁଁ ଖାଲି କହୁଛି କ'ଣ ନା ଯେଉଁ ପ୍ଲଟ୍ ଆୟତାକାର କ୍ଷେତ୍ର ବା ବର୍ଗାକାର କ୍ଷେତ୍ର ହେଇଥିବ, ସେଇ ପ୍ଲଟ୍ କିଣିବା ପାଇଁ ମୁଁ ଆପଣଙ୍କୁ କହୁଛି। ନା, ସେମିତି ନୁହେଁ। ଦେଖନ୍ତୁ, ଅପେକ୍ଷାକୃତ ଯେଉଁ ପ୍ଲଟ୍ ଭଲ, ତାକୁ ତ ଭଲ କହିବାକୁ ହିଁ ପଡ଼ିବ। ମୋର କହିବାର ମାନେ ନୁହେଁ ଯଦି କୌଣସି ପ୍ଲଟ୍ର ବାହୁ ଅସମାନ ଅଛି ବା କର୍ଣ୍ଣର ଛୋଟ ବଡ଼ ଅଛି, ଆଦୌ ସେ ଜମିକୁ କିଣାଯାଏ ନାହିଁ ବୋଲି। ଆଜିର ଏଇ ଯେଉଁ ଏପିସୋଡ଼ ମୁଁ କରୁଛି, କେଉଁ ପ୍ଲଟ୍କୁ ଆମେ ନିହାତି ଗୋଟେ ଖରାପ ପ୍ଲଟ୍ ଆମେ କହିବା ଆଉ କେଉଁ ପ୍ଲଟ୍କୁ ଅତି ଭଲ କହିବା, ତାରି ବିଷୟରେ ମୁଁ ଆଲୋଚନା କରୁଛି। ଆଉ ଯଦି ଜମିର ବାହୁ ଅସମାନ ଅଛି, ଗୋଟେ ସବୁଠାରୁ ବଡ଼ ଫଲ୍ଟ ଆପଣ ମାର୍କ କରିବେ, ଯଦି ଦକ୍ଷିଣ ପଟ ବାହୁ ଉତ୍ତର ପଟ ବାହୁଠାରୁ ଟିକେ ଅଧିକା ଅଛି, ତାହେଲେ ଏ ଜମି ସନ୍ଦେହ ପରିସର ଭିତରକୁ ଚାଲିଯିବ। ତାପରେ ସେଇ ପ୍ଲଟ୍ର ଆଉ ଗୋଟେ ଜିନିଷ ମାର୍କ କରିବେ, ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ, ଏହା 90 ଡିଗ୍ରୀ ଅଛି ନା ନାହିଁ। ତାପରେ ଦକ୍ଷିଣ ପୂର୍ବ କୋଣ, ଅଗ୍ନି କୋଣ, ଏ କୋଣ 90 ଡିଗ୍ରୀ ଅଛି ନା ନାହିଁ। କୋଣ ଯଦି ବଢ଼ିଛି କମିଛି, ଏହା ସମ୍ପୂର୍ଣ୍ଣ ରୂପେ ସନ୍ଦେହ ଭିତରକୁ ଚାଲିଯିବ। ତେଣୁ ଏଠି ମୁଁ ପରାମର୍ଶ କରିବି, କୌଣସି ଭଲ ବାସ୍ତୁବିଦକୁ ନେଇ ଆପଣ ସେ ଜମିର ପ୍ରତିକାର କରି ଆପଣ ସେଠି ଘର କରିପାରିବେ। ଆଉ ଯଦି ବିଜନେସ୍ ପର୍ପଜରେ ଆପଣ କିଣୁଛନ୍ତି, ସେଟା ତ ଅଲଗା କଥା। ଆଉ ଗୋଟେ କଥା ବି ଆପଣ ଦେଖିବାର ଅଛି, ଯେଉଁ ଜମିଟା ଆପଣ କିଣିବାକୁ ଚାହୁଁଛନ୍ତି, ସେ ଜମିଟି I ପଏଣ୍ଟରେ ଏଣ୍ଡ ହେଉନି ତ। I point କହିଲେ ଦର୍ଶକ ବନ୍ଧୁ କ'ଣ? ସପୋଜ ଇଏ ହେଲା ପ୍ଲଟ୍, ଗୋଟେ ରାସ୍ତା ଏ ପ୍ଲଟ୍କୁ ଆସି ଟଚ୍ କରୁଛି। ସପୋଜ ଫ୍ରଣ୍ଟରୁ ଗୋଟେ ରାସ୍ତା ଆସିଲା ଆଉ ସିଧା ଆସି ଏଇଠି ଟଚ୍ କଲା। ତାପରେ ଏ ରାସ୍ତା ନା ଆପଣଙ୍କର ଡାହାଣକୁ ଯାଉଛି ନା ଆପଣଙ୍କର ବାଁକୁ ଯାଉଛି। ହେଲେ କ'ଣ, ଏ ଜମି ଯଦି ରାସ୍ତା ଦକ୍ଷିଣ ପଟରୁ ଆସି ଏଠି ହିଟ୍ କରୁଛି, ତାହେଲେ ଏ ଜମି କିଣିବା ଉପଯୁକ୍ତ ନୁହେଁ, କାହାକୁ ଦେଖାଇବା ବି ଆବଶ୍ୟକ ନାହିଁ। ଏ ଜମି ହେଉଛି ରିଜେକ୍ଟ। ଆଉ ଗୋଟେ ହେଲା ଟି ପଏଣ୍ଟ। ଯେଉଁ ଜମିକି ଆପଣ କିଣିବାକୁ ଯାଉଛନ୍ତି, ସେ ଜମି ସାମ୍ନାରେ ଗୋଟେ ରାସ୍ତା ରହିଛି ଆଉ ତାର ଠିକ୍ ସାମ୍ନାରେ ଆଉ ଗୋଟେ ରାସ୍ତା ଆସି ତାକୁ ସଂଯୋଗ କରୁଛି, ଆଉ ସେଠି ଇଂରାଜୀ ଲେଟର ଟି ଟାଇପ୍ର ଗୋଟେ ସେପ୍ ଆସିଯାଉଛି ରାସ୍ତାର। ଏ ରାସ୍ତା ଯଦି ଆପଣଙ୍କର ଦକ୍ଷିଣ ପଟେ ରହୁଛି, ଏଇଭଳି ଟି ପଏଣ୍ଟର ରାସ୍ତା ଜାଗା ସମ୍ମୁଖରେ, ବା ଯଦି ପଶ୍ଚିମ ପଟେ ରହୁଛି, ତାହେଲେ ଘରର କର୍ତ୍ତା ଅଶୁଭ ଫଳ ପ୍ରାପ୍ତ କରନ୍ତି। ଆଉ ଯଦି ଅନ୍ୟ ଦିଗରେ ଏଇଭଳି ଆଇ ବା ଟି ପଏଣ୍ଟର ରାସ୍ତା ରହିଛି, ତାହେଲେ କୌଣସି ବାସ୍ତୁବିଦକୁ ଦେଖେଇ ମଧ୍ୟ ସେ ଜାଗା ଆପଣ କିଣିପାରିବେ, ଆପଣ ସେଠି ଘର କରିପାରିବେ ବା ବିଜନେସ୍ ପର୍ପଜରେ ମଧ୍ୟ କିଣିପାରିବେ। ସେ ଜମି ପାଖାପାଖି ଯଦି ପାହାଡ଼ ଅଛି, ସେ ପାହାଡ଼ କେଉଁ ଦିଗରେ ଅଛି ତାକୁ ବି ଦେଖିବାର ଅଛି। ଆଉ ପାଖାପାଖି ଯଦି ନଦୀ ନାଳ ଏସବୁ ବହିଯାଇଛି, ତାହେଲେ ଏହା କେଉଁ ଦିଗରେ ଅଛି ଆଉ ଏହାର ପ୍ରଭାବ ପ୍ଲଟ୍ ଉପରେ ପଡ଼ିବ କି ପଡ଼ିବ ନାହିଁ, ଏ କଥା ମଧ୍ୟ ବିଚାର କରିବାର କଥାଟିଏ ରହୁଛି। ଆଉ ଗୋଟେ କଥାକୁ ମଧ୍ୟ ଆମକୁ ଗୁରୁତ୍ୱର ସହିତ ନେବାକୁ ପଡ଼ିବ, ଯଦି କୌଣସି ଜମିରେ ମାତ୍ରାଧିକ ଉଇହୁଙ୍କା ଅଛି, ତାହେଲେ ସେ ଜମିକୁ ଆଖି ବୁଜି କେବେ ସିଲେକ୍ଟ କରାଯାଏ ନାହିଁ। ଆଉ ପୁଣି ସେ ଉଇହୁଙ୍କା ଯଦି ଦକ୍ଷିଣ ପଶ୍ଚିମ କୋଣ ବା ଦକ୍ଷିଣ ଦିଗରେ ଅଛନ୍ତି, ତାହେଲେ ଅଧିକ ଗୁରୁତ୍ୱ ଦେବାର ଅଛି। ବା ୟାକୁ ଯଦି ଆପଣ ସିଧାସଳଖ ଭାଷାରେ ବୁଝିବେ, ତାହେଲେ ଏ ଜମିକୁ ସନ୍ଦେହ ଦୃଷ୍ଟିରେ ଦେଖିବାର ଅଛି। ହଁ, ଆଉ ଗୋଟେ କଥା ମଧ୍ୟ, ଜମିର କୌଣସି ଭାଗରେ ହେଉନା କାହିଁକି, ଯଦି ଅତ୍ୟଧିକ ମାତ୍ରାଧିକ ପରିମାଣର ଖଜୁରୀ ଗଛ ରହିଛି, ତାହେଲେ ଏହା ମଧ୍ୟ ଗୋଟେ ସୂଚନା ଦେବ କି ସେ ଜାଗାରେ ଘର ହେବା ପାଇଁ ଯଥେଷ୍ଟ ସମୟ ଲାଗିବ। ଅର୍ଥାତ୍ ସଙ୍ଗେ ସଙ୍ଗେ ଚାହିଁଲେ ସେଠି ଆପଣ ଘର ବନେଇ ପାରିବେ ନାହିଁ, ଟିକେ ସମୟ ଲାଗିବ ସେ ଜାଗା ଉପରେ ଘର କରିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।